ଦାଦନ ଖଟିବାକୁ ଯାଇ ଅଘଟଣ। ଗଜପତି ଜିଲ୍ଲା ଅଡବା ଥାନା କୋଲାବ ଗ୍ରାମରେ ଘଟଣା ପ୍ରକାରେ ଗତ 13/9/2022ରେ ହରଭାଙ୍ଗି ଅଞ୍ଚଳର ଆଦର ବର୍ଦ୍ଧନ ନାମକ ଜଣେ ଯୁବକ ସାଙ୍କ ମୁର୍ମୁ ସହ ଆଉ 5 ଜଣଙ୍କୁ ଦାଦନ ଖଟିବା ପାଇଁ ଉତ୍ତରପ୍ରଦେଶ ନେଇଥିଲେ। ସେଠାରେ ଦିନ ମଜୁରିଆ ଭାବେ 2 ଦିନ କାମ କରିବା ପରେ ପେମେଣ୍ଟ ପାଇ ମଦ ପିଇଥିଲେ। ନିଶା ହୋଇ ଠିକାଦାର ସହ ତାଙ୍କର ବଚସା ହୋଇଥିଲା। ଏହାପରେ ତାଙ୍କୁ ନିଶା ହୋଇଯାଇଥିଲା। ତାଙ୍କର ହୋସ୍ ଆସିବା ପରେ ଦେଖିବା ବେଳକୁ ତାଙ୍କର ହାତ ପାପୁଲି ଓ ଗୋଡ଼ ପାଦ ନାହିଁ। ଏହା ସହ ମାଡ଼ ମରାଯାଇଥିବା ଚିହ୍ନ ଦେଖିବାକୁ ମିଳିଛି। ଏନେଇ ଯଦି ଥାନାରେ ଅଭିଯୋଗ କରିବ ତାହେଲେ ଅସୁବିଧା ହେବ ବୋଲି ଧମକ ଦେଇଥିବା କହିଛନ୍ତି ପରିବାର ଲୋକେ। ପଇସା ଅଭାବରୁ ଚେରମୂଳି ଚିକିତ୍ସା କରୁଛନ୍ତି ପରିବାର ଲୋକେ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ସରକାର ଚିକିତ୍ସା ପାଇଁ ସାହାଯ୍ୟ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ଲୋକେ ନିବେଦନ କରିଛନ୍ତି।
ଭାଇ, ତମ ନାଁ ପରିଚୟ?
ମୋ ନାଁ ଶଙ୍ଖ ମୁର୍ମୁ।
କ'ଣ ତମର ହେଇଛି, କ'ଣ କେମିତି ସବୁ?
ମୁଁ ଏଠି ମୁଁ କାମ କରୁଥିଲି, ସବୁ କିଛି କରୁଥିଲି। ମୁଁ ଦୁଇ ଜଣ ଆଇଲେ, ଦୁଇଟା ପିଲା। କହିଲେ ଚାଲ ବାହାରକୁ ଯିବା, ବାହାରେ ବେଶୀ ପଇସା। କହିଲେ କେତେ ପଇସା? ନାହିଁ, 20,000 ଟଙ୍କା ଲେଖେ ମାସକୁ। ଆଉ ବୋଲା ବେଳକୁ ମୁଁ ନାଇଁ, ଫାଷ୍ଟ ହଁ କହିଲି, ପରେ ନାଇଁ କହିଲି। ନାଇଁ କହିଲା ବେଳକୁ ବି ତାଙ୍କେ ଆସିଲେ। ଆସିଲେ ବି ମୋ ସ୍ତ୍ରୀକୁ ମୋ କ'ଣ କହିଲେ, ହଉ ପଠା ପଠା ବୋଲି କହିଲେ। ମୁଁ ଆଡ଼େ ଲୁଚି ଗଲି। ମୁଁ ଲୁଚି ଗଲା ଭିତରେ ବି ତାଙ୍କେ ମୋତେ ଖୋଜି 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 କାଢ଼ିଲେ। ଖୋଜି କାଢ଼ିଲା ଭିତରେ ଜବରଦସ୍ତ ମୋତେ ନେଲେ। ଜବରଦସ୍ତ ନେଲେ। ଆଉ ନେଲା ପରେ ହେଲେ ବି ଏଠୁ ଆମେ 6 ଜଣ ଗଲୁ। କଟକରେ ଆଉ ଜଣେ ଆମକୁ ମିଶିଲା, 7 ଜଣ ହେଲୁ। ସେଠୁ ଗଲୁ ଆମେ।
ଏଇଠୁ ତମକୁ କିଏ ନେଲା?
ଏଠୁ ଆମ ନେଲା ଆଦର ବର୍ଦ୍ଧନ ଆଉ ଆମ ଲୁଲୁ ବିଷୋୟୀ।
ସେଟା କୋଉଠିକି ନେଲେ?
ଆମକୁ ୟୁପି ନେଲେ। ୟୁପି ନେଲେ ଯାଜନ କାମ ବୋଲିକି। ଆମେ ଗଲୁ, ପହଞ୍ଚିଲୁ ଆଜ୍ଞା। 2 ଦିନ କାମ ହେଲା, ବର୍ଷା ହେଲା। ବର୍ଷା ହେଲା ପରେ ଆଉ କାମ ବନ୍ଦ ହେଲା। ବନ୍ଦ ହେଲା, ରବିବାର ଦିନ କ'ଣ କଲୁ, ସବୁ ସାମାନ ଯାକ ଛାଡ଼ିକି ଆଇଥିଲୁ। ସାମାନ ଯୋଗେଇବାକୁ, ସବୁ ସାମାନ ରଖିବାକୁ ଯାଇଥିଲୁ। ସେଦିନ ବଡ଼ ସାହୁକାର ପେମେଣ୍ଟ କଲେ। ପେମେଣ୍ଟ କଲା ବେଳକୁ ଆମେ କ'ଣ କଲୁ, ଆଜ୍ଞା ଆଜି ପେମେଣ୍ଟ କଲେ, ଆମେ କିଛି ଆଜି ମିଳିବ ବୋଲିକି ଆମେ ଟିକେ ପିଆ ପିଇ ପାଇଁ ମାଗିଲୁ। ଆମେ ମାଗିଲା ଭିତରେ ହଉ ବୋଲିକି ଆମକୁ ସେ ମନ୍ଦାର ଫୁଲ 6ଟା ପ୍ୟାକେଟ୍ କିଣିଦେଲେ ଆମକୁ, 6ଟା ଡବା। ସେଥି ଭିତରେ ଆସିଲୁ, ରାସ୍ତାରେ ଦେଖିଲୁ ଗୋଟେ ଜାଗାରେ ଅଣ୍ଡା ଛଣା ହେଉଥିଲା। ଅଣ୍ଡା ଖାଇଲୁ, ସେ ଗୋଟେ ଗୋଟେ ପିଇଦେଲୁ। ଆସିଲୁ, ପନିପରିବା ନେଲୁ। ପନିପରିବା ନେଲୁ, ସବୁ ଇଏ କଲୁ। ଆସିଲୁ, ଘରକୁ ଆସିଲୁ। ଘରକୁ ଆସିଲା ପରେ ମୁଁ ଫାଷ୍ଟ ଭାତ ଖାଇଦେଲି। ତ ସେ ପାଖ ସେ ପୋଡ଼ାଟା ପିଇଦେଲି। ପିଇଲା ପରେ ମୋତେ ଆଉ ହୋସ୍ ନାହିଁ। ସେ ପୋଡ଼ା ପିଇଲା ପରେ ମୋତେ ହୋସ୍ ନାହିଁ। ମାରିଲେ ନା ପିଟିଲେ, ସବୁ କିଛି କଲେ, ସବୁ ହାତ
କିଏ କିଏ କଲା?
ସେ ସବୁ ଗ୍ୟାଙ୍ଗ ହେଇଥିବେ। ମୋତେ ନେବା ଯାଇ ନେବା ନେଇଥିବେ ତାଙ୍କେ, ସମସ୍ତେ ଗ୍ୟାଙ୍ଗ ହେଇକି ମୋତେ ସବୁ ମାରିଥିବେ। ମୋ ହାତ ଦେଖ, ହାତ ଗଡ଼ି ହେଇଯାଇଛି, ମୋ ଗୋଡ଼ ବି ଗଡ଼ି ହେଇଯାଇଛି। ଆମ ବଳ ନାହିଁ, କିଛି ନାହିଁ। ତ ସେଠୁ ମୁଁ 2 ଦିନ ସେମିତି ରହିଲି, ଗୋଟେ ରାତିଟା। ପରେ ମୋତେ ନେଇଗଲେ ଗୋଟେ ମେଡ଼ିକାଲ। ସେଠୁ ଗୋଟେ ଦିନ ଚିକିତ୍ସା କଲେ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି। ପରେ ଆମ ଘରୁ ଫୋନ୍ ଗଲା। ଆମ ଘରୁ ଫୋନ୍ ଗଲା ପରେ ଆମ ଘରେ ଏମିତି ମୋତେ ସେଦିନ ହୋସ୍ ଆସିଲା।
ଭାଇ, ତମ ନାଁ ପରିଚୟ?
ଅଜିତ।
କୋଉ ଗାଁ?
ଆମର ଏଇଟା କୁଲୁବା।
କ'ଣ ହେଇଛି ତମର ଗାଁରେ ଯୋଉ?
ଆମ ଗାଁରେ କ'ଣ ହେଇଛି ବୋଲେ ସାର୍, ଆଉ ଏ ଯେଉଁ ଭାଇଟା ନାହିଁ, ଆମର ଭାଇଟା, ସିଏ ଏମିତି ଆମ ସାଙ୍ଗରେ ସାଙ୍ଗସାଥି ଭଲ ମିଶି ରହିବାର। ତାପରେ ଗୋଟେ ଦିନ ହଠାତ୍ ଗୋଟେ 2 ସପ୍ତାହ ହେବ, ଗୋଟେ କଣ୍ଟ୍ରାକ୍ଟର ପୁଅ ତାକୁ ଡାକି ଆଇଲା। ଆଉ ଡାକି ଆଇଲା, ତା କାମକୁ ଯିବା ବୋଲି କହିଲା। ଇଏ ଯିବି ନା ବୋଲି ଲୁଚି ଲୁଚି ରହିଲେ। ତଥାପି ତାକୁ ଧରିକି ଗଲେ। ଧରିକି ଗଲା ପରେ ତାଙ୍କେ ସେଠି 2 ସପ୍ତାହ ରହିଲେ। କ'ଣ ହେଇଥିବ, କିସ ହେଇଥିବ, ଆମେ ସେଠି କିଛି ଜାଣିନୁ। ତାଙ୍କେ ଧରିକି ଆଇଲେ, ଏଠି ଛାଡ଼ିଦେଲେ। ଆମେ ତାଙ୍କୁ ବୋଲୁଛୁ ମେଡ଼ିକାଲ କର ବୋଲେ ତୁମେ ନେଇକି ଯିବ, ଆମେ ହିସାବରେ ସେମିତି ନେଇପାରିବୁନି। ତାପରେ ତାଙ୍କେ ମନା କଲେ। ତେଣୁ ବୋଲିକି
ତାଙ୍କର କ'ଣ ଅବସ୍ଥା କ'ଣ ହେଇଛି?
ଅବସ୍ଥା ବୋଲେ କ'ଣ, ଗୋଡ଼ କଟି ଯାଇଛି, ହାତ ପାପୁଲିଟା ପୁରା କଟି ଯାଇଛି। ଏମିତି ହେଇକି ଅବସ୍ଥା ହେଇକି ଆସିଛି। ତାଙ୍କେ ଆସିକି ଘରେ ଛାଡ଼ି ଦେଇ ପଳେଇଛନ୍ତି।
ତମେ ଭାବୁଛ କେମିତି କ'ଣ ହେଇଛି ବୋଲି?
କେମିତି କ'ଣ ବୋଲେ ସାର୍, ଆମେ ସେଠି ନଥିଲେ। ଏଇଟା ତ ବମ୍ବେ ଦିଲ୍ଲୀର କଥା ସାର୍, ଆମେ ତ ଘରେ ରହୁଛୁ, ସେଟା ଆମେ କେମିତି ଜାଣିବୁ? ଏବେ ଯେଉଁଟା ଆପଣଙ୍କୁ କହିଥିବ ସେମିତି ହେଇଥିଲେ ହେଇଥିବ, ଆମ ସେଇଟା କହିବାଟା ତ ଉପଯୁକ୍ତ ନୁହେଁ।
ଏବେ ତମେ ଏବେ ଗାଁ ଲୋକ ହିସାବରେ, ସାହି ପଡ଼ିଶା ହିସାବରେ କ'ଣ ତମେ ଦାବି କରିବ?
ଗାଁ ଲୋକ କ'ଣ ବୋଲି ଦାବି କରିବୁ ଗଭର୍ଣ୍ଣମେଣ୍ଟକୁ ଆଉ ସରକାର ଆଙ୍କୁ ଟିକେ ଚିକିତ୍ସା ପାଇଁ ଟିକେ କଡ଼ା ଟିକେ ଟ୍ରିଟମେଣ୍ଟ କରୁ, ଟିକେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ମଧ୍ୟ ଇଏ ମଧ୍ୟ ଗରିବ ଲୋକଟା ଆମ ଭଳିଆ, କାମ ଦାମ ନାହିଁ, ସେ ଜଣେ ଘରେ ଚଳନ୍ତି ଲୋକ, ଦୁଇଟା ପୁଅ ଝିଅ ଅଛନ୍ତି। ଏମିତି ହେଇକି ପ୍ରୋବ୍ଲେମ୍। ତାଙ୍କ ସ୍ତ୍ରୀ ଦେହ ବି ଭଲ ନାହିଁ। ତେଣୁକରି ବୋଲିକି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ।
ଯେଉଁମାନେ ତାଙ୍କର ଏଇଭଳି ଅବସ୍ଥା କରିଛନ୍ତି ସେମାନଙ୍କ ଉପରେ?
ଯେଉଁମାନେ କାମ କରୁଛନ୍ତି ତାଙ୍କେ ସେ ଗାଁ ଲୋକ।
ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିବ?
କାର୍ଯ୍ୟ ଅନୁସାରେ ବୋଲେ ତାଙ୍କୁ କଡ଼ା ବୋଲା ଇନକ୍ୱାରି କରାଯାଉ। ଆମର ସେଇଟା ଆବେଦନ। ସେ ଲୋକଟା ଦେଖୁନାହିଁ, ଚାହୁଁନାହିଁ ବୋଲେ କ'ଣ ଏଇଟା? ତେଣୁ ତ ତା ପ୍ରତି କଡ଼ା ଶାସନ ବୋଲା ବେଳକୁ ଏମିତି ତାକୁ ଇଣ୍ଟରଭ୍ୟୁ ନିଆଯାଉ, ତାକୁ ମଧ୍ୟ ଯେ ତାକୁ ମଧ୍ୟ କ'ଣ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.